ପ୍ରଥମେ ସମସ୍ତଙ୍କୁ ଅନ୍ତର୍ଜାତୀୟ ଯୋଗ ଦିବସର ବହୁତ ବହୁତ ଶୁଭେଚ୍ଛା। ଆମେ ସମସ୍ତ ଭାରତବାସୀ ଗର୍ବିତ ରହିବା କି ଏ ଯୋଗର ଶୁରୁଆତ ଆମେ ଭାରତରେ ହେଇଛି ଏବଂ ଭାରତ ହିଁ ଯୋଗର ଗୁରୁ ଅଛି। ଆଜି ସାରା ବିଶ୍ୱ ତାକୁ ଆଡପ୍ଟ କରିଛି। ଆମେ ସମସ୍ତ ନିଜର ଶାରୀରିକ ଏବଂ ମନର ସୁସ୍ଥ ରଖିବା ପାଇଁ ଆମେ ଯୋଗ କରିବା। ଧନ୍ୟବାଦ।
ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ଯୋଗ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯୋଗ ହେଉଛି ମନର ଶାନ୍ତି, ଶରୀରର ଦୃଢ଼ତା ଏବଂ ଆତ୍ମାର ଆନନ୍ଦ ପ୍ରାପ୍ତି ଦିଗରେ ସହାୟତା କରିବାକୁ ଆମେ ଯୋଗ ବୋଲି କହୁଛୁ। ମହର୍ଷି ପତଞ୍ଜଳି ଯେଉଁ ଷଡ଼ ଦର୍ଶନ ଭିତରେ ମହର୍ଷି ପତଞ୍ଜଳିଙ୍କ ଏକ ଦର୍ଶନ ଅଛି, ତା ନାଁ ହେଉଛି ଯୋଗ ଦର୍ଶନ। ସେଥିରେ ସେ କହୁଛନ୍ତି, ଯୋଗ କରିବା ଦ୍ୱାରା ଆମ ଭିତରେ ନକାରାତ୍ମକ ଶକ୍ତି କେତେବେଳେ ଆସିବ ନାହିଁ। ଆମ ଭିତରେ ସବୁ ପ୍ରକାର ସକାରାତ୍ମକ ବିଚାର ଆସିବ ଏବଂ ଈଶ୍ୱର ପ୍ରାପ୍ତିରେ ଯେଉଁ ଆନନ୍ଦ ଉପଲବ୍ଧି କରିବା ପାଇଁ ଆମ ଭିତରେ ଶକ୍ତି ଓ ସାମର୍ଥ୍ୟ ସୃଷ୍ଟି ହେବ। ମୋର ବିଶ୍ୱାସ, ଯଦି ଆମେ ଯେଉଁ ଯୋଗ ଆଜି କଲେ, ଏଇ ଯେଉଁ ଯୋଗର ଯୋଗ ଦିବସରେ କରୁଛୁ, ସମଗ୍ର ବିଶ୍ୱ ଯୋଗକୁ ଗ୍ରହଣ କରିଛି, ଇଏ କମ୍ ବଡ଼ କଥା ନୁହେଁ। କାରଣ ଭାରତୀୟ ସଂସ୍କୃତିକୁ ଧୀରେ ସମୟ ଆସୁଛି, ସମସ୍ତେ ଭାରତ ସଂସ୍କୃତି ଆଡ଼ିକି ଆସୁଛନ୍ତି, ଟିକେ ସମୟ ଲାଗିବ। ଆଜି ମଧ୍ୟ ଏ ଯୋଗ ଆମକୁ ଏକ ବାର୍ତ୍ତା ଦେଉଛି, ଶରୀରକୁ ଦୃଢ଼ କରିବା, ମନକୁ ଶାନ୍ତ ରଖିବା ଏବଂ ଆତ୍ମାର ଆନନ୍ଦକୁ ଉପଲବ୍ଧି କରିବା ପାଇଁ ସମାଧିସ୍ଥ ଅବସ୍ଥାକୁ ଯିବା। ଇଏ ସାରା ବିଶ୍ୱର କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
ଆଜି ଆମର ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା ଏଇ ନେହେରୁ ଷ୍ଟାଡିୟମରେ। ଆମର MLA, MP, SP, collector ସବୁ ଆସି ମଧ୍ୟ ଉପସ୍ଥିତ ହୋଇଥିଲେ, ସବୁ ଏଥିରେ ଯୋଗରେ ଭାଗ ଦେଇଥିଲେ। ମୁଁ କହିବି ଏତିକି, ଯୋଗ କଲେ ଆମର କେବଳ ଦେହ ସୁସ୍ଥ ରୁହେନି, ମନ ମଧ୍ୟ ସୁସ୍ଥ ରୁହେ। ଶାରୀରିକ, ମାନସିକ ସବୁଆଡ଼ୁ ବହୁତ ଆମେ ଭଲ ମଧ୍ୟ ରହୁ।
ଯୋଗ କରିବା ଦ୍ୱାରା ଅନେକ ଉପକାର ହେଇଥାଏ, କୌଣସି ଅପକାର ନଥାଏ। ଆମର ରୋଗ ପ୍ରତିରୋଧକ ଶକ୍ତି ଏଥିରେ ବଢ଼ିଥାଏ। ତେଣୁ ଆମେ ଏହାକୁ ସବୁଦିନ କରିବା ଉଚିତ।
ଧନ୍ୟବାଦ। ସମସ୍ତଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସାର୍, କ'ଣ କହିବେ, ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆପଣ ସାମିଲ ହେଲେ, ସକାଳୁ ଆମେ ଦେଖୁଛୁ ଏତେ ପର୍ଯ୍ୟନ୍ତ ଆପଣ ଥିଲେ, କ'ଣ ସନ୍ଦେଶ ରଖିବେ, ବିଶେଷ କରି ଏଇ ଯେଉଁ ଯୁବାବର୍ଗଙ୍କୁ କ'ଣ ସନ୍ଦେଶ ରଖିବେ?
ସମସ୍ତେ ଯେମିତି ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ନିରୋଗ ସ୍ୱାସ୍ଥ୍ୟ ଆଜିକା ଯୁଗରେ ଏକାନ୍ତ କାମ୍ୟ ସମସ୍ତଙ୍କ ପାଇଁ। ସ୍ୱାସ୍ଥ୍ୟ ନଥିଲେ ମୁଁ ଭାବିବି କିଛି ନାହିଁ। ଏବଂ ଯୋଗ ଏପରି ଏକ ଅଭ୍ୟାସ ଯାହାକି ଏକ ନିରୋଗ ସ୍ୱାସ୍ଥ୍ୟ ପାଇଁ ନିହାତି ଭାବେ ନିତ୍ୟାନ୍ତ ଭାବେ ଆବଶ୍ୟକ ରହିଛି। ଏବଂ ମୁଁ କହିବି, ଖାଲି ଯେ ଆମେ ଆନ୍ତର୍ଜାତିକ ଯୋଗ ଦିବସ ଅଛି ବୋଲି ଯୋଗ କରିବା କଥା ନୁହେଁ, ସଦା ସର୍ବଦା ସବୁଦିନ ଆମେ ଅଧଘଣ୍ଟାରୁ ଘଣ୍ଟାଟେ ନିଜ ଶରୀର ପ୍ରତି ନିହାତି ଭାବେ ପ୍ରଦାନ କରିବା କଥା। ଆଉ ଯୋଗ ମାଧ୍ୟମରେ ହଉ, ପ୍ରାଣାୟାମ ମାଧ୍ୟମରେ ହଉ, ବ୍ୟାୟାମ ମାଧ୍ୟମରେ ହଉ, ଯୋଗ ଏକ ପ୍ରକୃଷ୍ଟ ମାଧ୍ୟମ ଯାହାକି କେବଳ ସ୍ୱାସ୍ଥ୍ୟର ଫିଜିକାଲ ବେନିଫିଟ୍ କରେନି, ମେଣ୍ଟାଲି ମଧ୍ୟ ସେ ବେନିଫିଟ୍ କରେ। ନିଜର ମନ ଏବଂ ଶରୀରକୁ ମଧ୍ୟ ସୁସ୍ଥ ରଖେ ଏବଂ ଏକ ନିରୋଗ ଜୀବନଯାପନ କରିବାକୁ ଏକ ସହଜ ଏବଂ ସୁନ୍ଦର ମାଧ୍ୟମ ହିଁ ଯୋଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ସାର୍, ବିଶେଷ କରି ଦେଖିବେ ବର୍ତ୍ତମାନ ମଣିଷ ହଉ, ଯୁବକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ସେ ଲାଇଫଷ୍ଟାଇଲ୍ ଚେଞ୍ଜ ସକାଶେ ବହୁତ ଗୁଡ଼ାକ ଡିଜିଜ୍ ବି ହେଉଛି। ଆମେ ଯୋଗ ଦ୍ୱାରା ସେସବୁ ଡିଜିଜ୍ ଗୁଡ଼ାକୁ କେମିତି ପ୍ରିଭେଣ୍ଟ କରିବା?
ନିଶ୍ଚିତ ଆପଣ ଜାଣିଥିବେ ଲାଇଫଷ୍ଟାଇଲ୍ ଡିଜିଜ୍ ଯେମିତି ହାର୍ଟ ଆଟାକ୍, ଯେମିତି ବହୁତ କମ୍ ବୟସ ଲୋକମାନଙ୍କୁ ହାର୍ଟ ଆଟାକ୍, କ୍ୟାନ୍ସର, ଏସବୁ ଜିନିଷ ବହୁତ ହେଉଛି। ଯୋଗ କରିବା ଦ୍ୱାରା କ'ଣ ହୁଏ, ଆପଣଙ୍କର ଶରୀର ମଧ୍ୟରେ ଯେଉଁ ଆମର ଶରୀରର ରକ୍ତ ସଞ୍ଚାଳନ ହେବା ଆଉ ଶରୀରକୁ ଯେତିକି ପରିମାଣରେ ଅକ୍ସିଜେନ୍ ମିଳିବା କଥା ସେତିକି ଅକ୍ସିଜେନ୍ ମିଳିବ ଏବଂ ଶରୀରର ସବୁ ସ୍ନାୟୁଗତ ଯାହା ରୋଗ ଅଛି ସମସ୍ତ ରୋଗ ଦୂର ହୋଇଥାଏ। ତେଣୁ ମୁଁ କହିବି ଏଇ ଲାଇଫଷ୍ଟାଇଲ୍ ଡିଜିଜ୍ରୁ ବଞ୍ଚିବା ପାଇଁ ଆମକୁ ଡେଲି ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ନିହାତି ନିଜ ପ୍ରତି ଦେଇ ଯୋଗ ଅଭ୍ୟାସ କରିବା କଥା।
ସାର୍ ଦେଖନ୍ତୁ, ବର୍ତ୍ତମାନ କିଛି ଲୋକ ଅଛନ୍ତି ଯେଉଁମାନେ କି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଏଥିରେ ଅଭ୍ୟାସରେ ପକାଉଛନ୍ତି। ଆଗରୁ ଗାଁ ଗହଳିର ଲୋକମାନେ ଜାଣିପାରୁନଥିଲେ, ବର୍ତ୍ତମାନ ଗୋଟେ ଆୱାରନେସ୍ ହେଇଛି ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବେ ସରକାରୀ ସ୍ତରରେ ହେଉ, ପ୍ରଶାସନିକ ସ୍ତରରେ ହେଉ ଏବଂ ଇଭେନ୍ ପ୍ରାଇଭେଟ୍ ସ୍ତରରେ ହେଉ, ବିଭିନ୍ନ ସ୍କୁଲ, NGO ସମସ୍ତେ ଭାରତ ଯୋଗର ଏକ ପାୟୋନିୟର କହିଲେ ମଧ୍ୟ ଭୁଲ ହେବନି। ସମସ୍ତ ଦେଶକୁ ଯୋଗ ଭାରତ ହିଁ ପ୍ରଦାନ କରିଛି। ତେଣୁ ମୁଁ କହିବି ଯୋଗ ଏଇଟା ଆମକୁ ଶିଖେଇବାର ନାହିଁ, ଏଇଟା ପରିବାରରୁ ମଧ୍ୟ ଶିଖିବାର ଅଛି କି ତାଙ୍କର ବାପା ମା' ମଧ୍ୟ ପିଲାମାନଙ୍କୁ କହିବାର ଅଛି କି ଯୋଗ କିମ୍ବା ବ୍ୟାୟାମ କରନ୍ତୁ ପିଲାମାନେ, ବହୁତ କମ୍ ବୟସରୁ ମଧ୍ୟ ଅଭ୍ୟାସରେ ପରିଣତ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ସବୁବେଳେ। କାରଣ ହେଲ୍ଥ ଯଦି ଗଲା, ମୁଁ କହିବି ଏସବୁ ବାକି ଜିନିଷର କିଛି ମୂଲ୍ୟ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ଅଂଶୁମାନ ଦ୍ୱିବେଦୀ, ଭଦ୍ରକର ସିଟି DSP। ସେ ତାଙ୍କର ମୂଲ୍ୟବାନ ତଥ୍ୟ ରଖୁଥିଲେ ଆପଣଙ୍କ ସାମ୍ନାରେ ଯୋଗ ବିଷୟରେ। ପରିବାରର ସମସ୍ତ ଅଭିଭାବକମାନେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେ ଯୋଗ ପ୍ରାଣାୟାମର ଶିକ୍ଷା ଦିଅନ୍ତୁ, କମ୍ ବୟସରୁ ସେମାନଙ୍କୁ ସଶକ୍ତ କରନ୍ତୁ, ଯାହାଫଳରେ କି ସେମାନେ ଆଗକୁ ରୋଗ ପ୍ରତିରୋଧକ ଶକ୍ତି ପାଇବାରେ ସକ୍ଷମ ହେବେ ଏବଂ ଲଢ଼ିବାରେ ସକ୍ଷମ ହେବେ, ଯାହାକି ତାଙ୍କର ସୁନିଶ୍ଚିତ କରିବ ତାଙ୍କର ଭବିଷ୍ୟତ ଏବଂ ସେ ସବୁ କ୍ଷେତ୍ରରେ ସଫଳତା ଆଶା କରିବେ। ଭଦ୍ରକରୁ ପ୍ରଭାତ ବିଜୟ, RCN Odia.